ନମସ୍କାର, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ହେଉଛି ସୁଶ୍ରୀ ସୁନିତା ନେପାଳ। ଆଜି ମୁଁ ଆଉ ଗୋଟିଏ ହାତ ଲେଖା କବିତାଟିଏ କହିବି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ମୋ କବିତାଟିର ନାଁ ହେଲା ଏଇ କାହିଁକିର ମାନେ। ଯେଉଁଠି ସପନ ଦିଏ ଅନେକ ସୁଖ, ଯେଉଁଠି ସପନ ଦିଏ ଅନେକ ସୁଖ, ସେଇଠି ସମ୍ପର୍କ ହୁଏ କାହିଁକି ମିଛ? ଯେଉଁଠି ମନ ଚାହେଁ ଆଞ୍ଜୁଳାଏ ଖୁସି, ଯେଉଁଠି ମନ ଚାହେଁ ଆଞ୍ଜୁଳାଏ ଖୁସି, ସେଇଠି ଜୀବନ ହୁଏ କାହିଁକି ବିଷ? ଯେଉଁଠି ଆଶା ରହେ ସବୁଠୁ ବେଶୀ, ଯେଉଁଠି ଆଶା ରହେ ସବୁଠୁ ବେଶୀ, ସେଇଠି ଭରସା ନୁହେଁ କାହିଁକି ଦୁଃଖ? ଯେଉଁଠି ଆଖି ଦେଖେ ଅଲଗା କିଛି, ଯେଉଁଠି ଆଖି ଦେଖେ ଅଲଗା କିଛି, ସେଇଠି ବାସ୍ତବତା ଦେଉଛି କାହିଁକି କଷ୍ଟ? ସେଇଠି ବାସ୍ତବତା ଦେଉଛି କାହିଁକି କଷ୍ଟ? ଯେଉଁଠି ଅଭିନୟ ତାକୁ ଲାଗୁଛି ଭଲ, ଯେଉଁଠି ଅଭିନୟ ତାକୁ ଲାଗୁଛି ଭଲ, ସେଇଠି ବିଶ୍ୱାସ ହେଉଛି କାହିଁକି ପର? ଯେଉଁଠି କଳ୍ପନା କରିଛି ଯଥେଷ୍ଟ ଅପେକ୍ଷା, ଯେଉଁଠି କଳ୍ପନା କରିଛି ଯଥେଷ୍ଟ ଅପେକ୍ଷା, ସେଇଠି ବନ୍ଧନର ଡୋର କାହିଁକି ଜଟିଳ? ସେଇଠି ବନ୍ଧନର ଡୋର କାହିଁକି ଜଟିଳ? ଯେଉଁଠି ପ୍ରେମ ରହିଥାଏ ଗଭୀରତା ତଳେ, ଯେଉଁଠି ପ୍ରେମ ରହିଥାଏ ଗଭୀରତା ତଳେ, ସେଇଠି ସ୍ନେହ ହୁଏନି କାହିଁକି ଆପଣାର? ଯେଉଁଠି ଜନ୍ମ ନୁହେଁ କେବଳ ମରଣ ସତ, ଯେଉଁଠି ଜନ୍ମ ନୁହେଁ କେବଳ ମରଣ ସତ, ସେଇଠି ଦୁନିଆ ଲାଗେ କାହିଁକି ତୁଚ୍ଛ? ଯେଉଁଠି ଇଚ୍ଛା ଥାଏ ସବୁକିଛି ପାଇବାର, ଯେଉଁଠି ଇଚ୍ଛା ଥାଏ ସବୁକିଛି ପାଇବାର, ସେଇଠି ମିଳିଯାଏ କାହିଁକି ଖାଲି ପାଦଚିହ୍ନ? ସେଇଠି ମିଳିଯାଏ କାହିଁକି ଖାଲି ପାଦଚିହ୍ନ? ଯେଉଁଠି ଜୀବନ ଥାଏ ପବିତ୍ର ପ୍ରାଣର ସୁଗନ୍ଧ, ଯେଉଁଠି ଜୀବନ ଥାଏ ପବିତ୍ର ପ୍ରାଣର ସୁଗନ୍ଧ, ସେଇଠି ମିଳେ ନାହିଁ କାହିଁକି ପରଶର ସ୍ୱଚ୍ଛ? ସେଇଠି ମିଳେ ନାହିଁ କାହିଁକି ପରଶର ସ୍ୱଚ୍ଛ? ଧନ୍ୟବାଦ। କବିତାଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।